ପରୀକ୍ଷା ହଲ୍ରେ ସାପ, ଯେଉଁ ଦୃଶ୍ୟ ଦେଖି ସମସ୍ତେ କାବା। ସେ ପୁଣି କୋଉ ଯାଇ ତାଇ ସାପ ନୁହେଁ, ବିଷାକ୍ତ ନାଗ ସାପ। କଲେଜ ପିଲାମାନେ ବସି ପରୀକ୍ଷା ଦେଉଥିବା ବେଳେ ତାଙ୍କ ପାଖରେ ଲୁଚି ରହିଥିଲା ଏକ ବିରାଟକାୟ ନାଗ। ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନାଗଟି ସେଠାରେ ଉପସ୍ଥିତ ରହିଥିବା ବେଳେ ହଠାତ୍ ପରୀକ୍ଷା ସରିବା ପରେ ଗର୍ଜନ କରିଥିଲା, ଯାହାକୁ ଶୁଣି ଛାତ୍ରଛାତ୍ରୀ, ମ୍ୟାଡାମ ବି ଚମକି ପଡ଼ିଥିଲେ। ଆଉ ଦେଖିଲା ବେଳକୁ ପରୀକ୍ଷା ହଲ୍ରେ ଥିବା ଖାତା ଭିତରୁ ବାହାରିଥିଲା ଭୟଙ୍କର ନାଗ, ଯେଉଁ ଦୃଶ୍ୟକୁ ନେଇ ପୁରା କଲେଜରେ ଖେଳିଗଲା ଚାଞ୍ଚଲ୍ୟ। ପରୀକ୍ଷା ହଲ୍ରେ କ'ଣ କରୁଥିଲା ସାପ, କେମିତି ଆସିଲା ଆଉ ଏତେ ସମୟ ଧରି କେମିତି ଲୁଚି ରହିଲା? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଟିଟଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଏଠାରେ ଥିବା ଓଏସ୍ଓୟୁ ପରୀକ୍ଷା ଦେଉଥିବା ଶ୍ରେଣୀ ଗୃହରେ ହଠାତ୍ ଛାତ୍ରଛାତ୍ରୀ କିଛି ଶବ୍ଦ ଶୁଣିବାକୁ ପାଇଥିଲେ, ଯାହାକୁ ପ୍ରଥମେ ଅଣଦେଖା କରିଥିବା ବେଳେ ବାରମ୍ବାର ଶବ୍ଦ ହେବାରୁ ଚମକି ପଡ଼ିଥିଲେ ଅଧ୍ୟାପିକା ମ୍ୟାଡାମଙ୍କ ସହିତ ଛାତ୍ରଛାତ୍ରୀ। ସମସ୍ତେ ଦୌଡ଼ି ଯାଇ ଦେଖିଲା ବେଳକୁ ପରୀକ୍ଷା ଖାତା ରଖାଯାଇଥିବା ସ୍ଥାନରେ ଛପି ବସିଥିଲା ନାଗ। ଏ ଦୃଶ୍ୟ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିବା ବେଳେ ସଙ୍ଗେ ସଙ୍ଗେ ସାପ ଧରାଳି କାହ୍ନୁ ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ କାହ୍ନୁ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। ପରୀକ୍ଷା ଖାତା ନିକଟକୁ ଯିବା ସମୟରେ ଲୁଚି ଯାଉଥିଲା ନାଗ ସାପ, କିନ୍ତୁ କୌଶଳ କ୍ରମେ 5 ଫୁଟ ଲମ୍ବା ନାଗ ସାପକୁ ଉଦ୍ଧାର କରି ପାଖରେ ଥିବା ସୁରକ୍ଷିତ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଥିଲେ, ଯାହାକୁ ଦେଖି ଶାନ୍ତିରେ ନିଶ୍ୱାସ ମାରିଥିଲେ କଲେଜ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ ଅଧ୍ୟାପିକା, ଯେଉଁ ଘଟଣାକୁ ନେଇ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗାଁରେ ଥିଲି ଆଉ ଡିଏଭି କଲେଜରେ ତାଙ୍କର ପରୀକ୍ଷା ଚାଲିଥିଲା, ଓଏସ୍ସିର ପରୀକ୍ଷା। ତ ସେମାନେ ମୋତେ ଫୋନ୍ କଲେ, ଗୋଟେ ସାପ ଗୋଟେ ବାହାରିছে ଆରୁ ତମେ ତୁରନ୍ତ ଆସ ବୋଲେ। ତ ମୁଇଁ ଯେତେବେଲେ ଗଲି, ଦେଖିଲି ଯେ ଗୋଟେ କାର୍ଟୁନ୍ର ଭିତରେ ନାଗ ସାପଟେ ଥିଲା। ଆରୁ ମୁଇଁ ତାକେ ସେ ଭିତରୁ, କାର୍ଟୁନ୍ ଭିତରୁ ବହୁତ ମୁସ୍କିଲ ଲାଗଲା, ମାନେ ବହୁତ ସାରା ବହି ମାନେ ଥିଲା, ଛୁଆମାନେ ଯେନ୍ ପଢ଼ସନ୍, ତ ସେ ବହିର ଭିତରେ ଥିଲା। ବାହାରକେ ବାହାର କରିକିନା ତାକେ ନେଇ ବାହାରକେ ବାହାର କରିଛୁ। ହଁ, ସେ ସାପଟା ହେଲା ଗୋଖରା ନାଗ, ପ୍ରାୟତଃ 5 ଫୁଟ ହେଇଯିବା। ଆଉ ସେ କେତେ ଦିନ ନେଇ ଖାଇ ପିଇକିନା ରହିଯାଇଥିଲା ଯେ ଶୁଖି ଯାଇଥିଲା ତାର ବଡି।
ତେବେ କାହ୍ନୁ ପ୍ରଧାନ ସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଟିଟଲାଗଡ଼ ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ନେଇ ପାଖରେ ଥିବା ଝାରଦେବ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।